ଏଠି ଇଟା ଖଣ୍ଡେ ବି ପଡ଼ିନି।
ଆମେ ଶୁଣୁଛୁ 2007 ପାଖରୁ ଯେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଇଛି ଆଉ ଆରମ୍ଭ ହେଉଛି, କିନ୍ତୁ ଯେଉଁ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରୁ ଯାଇକି ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ନା ସେଇଠି ଖାଲି ବିଧାନସଭାରେ ରହିକି ପ୍ରଶ୍ନର ଉତ୍ତର ଦେଉଛନ୍ତି? ତେଣୁ ଆମର କଥା ଯେ ଇଟା ଖଣ୍ଡେ ବି ବନ୍ଦରରେ ବନ୍ଦର କାମ ଆରମ୍ଭ ପାଇଁ ଇଟା ଖଣ୍ଡେ ବି ପଡ଼ିନାହିଁ, କିନ୍ତୁ ଏଭଳି ନୈରାଶ୍ୟଜନକ ଉତ୍ତର ଦେବା ସାଧାରଣ ଅତି ନିନ୍ଦନୀୟ ଆଉ ଲଜ୍ଜାଜନକ କଥା।
ମାନ୍ୟବର ମନ୍ତ୍ରୀ ଯେଉଁ କହୁଛନ୍ତି ବିଧାନସଭା ଭଳି ଜାଗାରେ ଯେ ଆଜ୍ଞା କାର୍ଯ୍ୟ ଆରମ୍ଭ ହୋଇଛି, ଆଜ୍ଞା ଗୋଟେ ଇଟା ବି ଏଠି ପଡ଼ିନାହିଁ। ଯେ ଗ୍ରାଉଣ୍ଡ ଜିରୋରେ ଆସିକି ଦେଖିଲେ ଜାଣିପାରିବେ ଯେ କ'ଣ କାମ ହେଇଛି ନ ହେଇଛି। କହିବା ତ ସମୟ କହିଦେବେ ଯେ କାମ ହେଉଛି, ବଟ୍ ଆମେ ଏଇ ଜାଗାରେ ଅଛୁ, ଆମେ ଭୋଗ କରୁଛୁ, ଆମେ ଜାଣିଛୁ ଯେ ଏଠି କିଛି ହେଉନାହିଁ, 1% ବି ପ୍ରୋସେସ୍ ହେଇନାହିଁ। 2007 ମସିହାରେ ଆମେ ଶୁଣି ଆସୁଛୁ ଯେ କାମ ଆଗେଇଛି, କାମ ହେବ, କାମ ଆସିଛି, ବଟ୍ ଏତେ ପର୍ଯ୍ୟନ୍ତ।
ସରକାରଙ୍କର ଜବାବ ହେଉଛି ପାଣିରେ ଗାର ସଦୃଶ। ଓଡ଼ିଶା ସରକାର ସବୁବେଳେ ଲୋକଙ୍କୁ ଭୁଆଁ ବୁଲେଇବା, ମିଛ ପ୍ରତିଶ୍ରୁତି ଦେବାରେ ମିଛୁଆ ସରକାର ଭାବରେ ତାଙ୍କର ଆଗରୁ ପରିଚୟ ଅଛି। ସେ ଅସ୍ତରଙ୍ଗରେ ବନ୍ଦର କରିବା କଥା ଯେଉଁ ଉଠିଥିଲା ବହୁତ ଦିନ ପୂର୍ବରୁ ଆମେ ଏ କଥା ଶୁଣି ଆସୁଛୁ, କିନ୍ତୁ ଏ କଥା ପାଣିର ଗାର ହୋଇ ଅଟକି ଯାଇଛି। ବନ୍ଦର ହେବା ତ ଦୂର କଥା, ଯେଉଁ ଜମି ଅଧିଗ୍ରହଣ କରିବା କଥା ସେ ମଧ୍ୟ ପାଣିର ଗାର ସଦୃଶ ସାଜିଛି।
ତୁ ପାଇଲା ଦିନଠୁ ମୁଁ ବନ୍ଦର ଶୁଣି ଆସୁଛି, କିନ୍ତୁ ବନ୍ଦର ହେବାର ଚାନ୍ସ ଏଠି ନାହିଁ। ନବୀନ ସରକାର ଗୋଟେ ଧିକ୍ ସରକାର, ତାଙ୍କୁ ଆମେ ତୁଚ୍ଛ ବୋଲି କହିବାକୁ ଚାହୁଁଛୁ। ଆମେ ଏ ଯୁବପିଢ଼ିମାନେ ଏତେ ଦୁଃଖିତ, ନବୀନ ସରକାର ଥାଇ ଗୋଟେ ବନ୍ଦର ହେବ ବୋଲି ଆଶା ଦେଇ ପୁରୀ ଜିଲ୍ଲାକୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ସେପଟେ ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗ ବନ୍ଦର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ଏବେ ଅଛି ସୁବର୍ଣ୍ଣରେଖା ଆଉ ଅସ୍ତରଙ୍ଗ, ପୁଣି ଅଛି ପାଇପ୍ ଲାଇନ୍ରେ। ଏମ୍ଓୟୁ ହେଇଛି ଚାରିଟା, ଚାରିଟାରୁ କାର୍ଯ୍ୟକ୍ଷମ ହେଲାଣି ଯୋଡ଼େ, ଆଉ ଦୁଇଟା ବର୍ତ୍ତମାନ ଭାରି ଜୋରରେ ଚାଲିଛି, ସୁବର୍ଣ୍ଣରେଖା, ଅସ୍ତରଙ୍ଗ।
14ଟି ପ୍ରସ୍ତାବିତ ବନ୍ଦର ମଧ୍ୟରୁ ଗୋପାଳପୁର ଓ ଧାମରା ବନ୍ଦର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଛି। ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗ ବନ୍ଦର ପାଇଁ କେବଳ ବୁଝାମଣା ପତ୍ର ସ୍ୱାକ୍ଷର ହୋଇ ଆଦୌ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଅନ୍ୟ 10ଟି ବନ୍ଦର ଘୋଷଣାରୁ ଆଗେଇ ଯାଇପାରିନାହିଁ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।